ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଆଉ ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠାରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବ। କାରଣ ଗତକାଲି ସକାଳଠାରୁ କିଛି କିଛି ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ଲାଗିକି ରହିଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଆଜିଠାରୁ ବର୍ଷାର ପରିମାଣ ଏତେ ମାତ୍ରାରେ ବଢ଼ିବ କି ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ରେକର୍ଡ ହୋଇପାରେ। ଏମିତି ୱେଦର କଣ୍ଡିସନ ଆଗାମୀ 8 ଦିନ ଯାଏଁ ଲାଗିକି ରହିବ। କାହିଁକି 8 ଦିନ ଯାଏଁ ଲାଗିକି ରହିବ ନା, ଏଇ ଯେଉଁ ଘୂର୍ଣ୍ଣିବଳୟ, ଏ ଘୂର୍ଣ୍ଣିବଳୟର ପ୍ରଭାବ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ଆଉ ଏହାର ପ୍ରଭାବ ସରୁ ସରୁ ଦୁଇ ଦୁଇଟି ଲଘୁଚାପ ଏକାଥରକେ ସୃଷ୍ଟି ହେବ। ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ମୁଁ କହିଛି। ତ ଆଜି ଆମେ ଜାଣିବା, ଏଇ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ, ଏହାର ପ୍ରଭାବରେ ଆମ ଓଡ଼ିଶାର କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିବ। ତା ସହିତ ଯେଉଁ କୁହାଯାଉଛି, 23ରୁ 24ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ବର୍ଷାପାତ ପାଇଁ କଡ଼ା ଚେତାବନୀ ଜାରି କରାଯାଇଛି। ତ କେଉଁ କେଉଁ ଜିଲ୍ଲାମାନଙ୍କୁ ସ୍ପେଶାଲି ବିଜୁଳି ଘଡ଼ଘଡ଼ି ବର୍ଷାପାତ ସହିତ ଝଡ଼ ତୋଫାନ ପାଇଁ କଡ଼ା ଚେତାବନୀ ଜାରି କରାଯାଇଛି? କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଆଗାମୀ 8 ଦିନ ଯାଏଁ ଲାଗିକି ରହିବ? କେବଳ ଏଇ 3 ଦିନ ନୁହେଁ, 8 ଦିନ ଯାଏଁ ଲାଗିକି ରହିବ। ତ ଦୁଇଟି ଯାକ ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ କେଉଁ କେଉଁ ଜିଲ୍ଲାମାନଙ୍କରେ ରହିବ ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ 200 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ମଧ୍ୟ ରେକର୍ଡ ହୋଇପାରେ? ପୁଣି ଥରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ପୁଣି ଥରେ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ ଆସିପାରେ। ତ ସବୁକୁ ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ମନେ କରିକି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଡେରି ନ କରିକି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟଟି ଧୀରେ ଧୀରେ ଅଧିକ ସକ୍ରିୟ ହେଉଛି। ଅଧିକ ସକ୍ରିୟ ହେବା ଫଳରେ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ଲାଗିକି ରହିଛି। ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିବେ। ତା ସହିତ ବର୍ଷାର ପରିମାଣ ଆଜିଠୁ ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଇବ। ସ୍ପେଶାଲି ଉପକୂଳ ଓଡ଼ିଶା, ତାଠାରୁ ଅଧିକ ପଡ଼ିବ ଉତ୍ତର ଉପକୂଳ ଓଡ଼ିଶା, ଆଉ ତାଠାରୁ ଅଧିକ ସର୍ବାଧିକ ବର୍ଷା କେଉଁଠି ପଡ଼ିବ ନା ଆପଣଙ୍କର ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ରେକର୍ଡ ହେବ। ଯେମିତିକି କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା, କିଛି କିଛି ଜିଲ୍ଲାମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା, ଆଉ କିଛି କିଛି ଜିଲ୍ଲାମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ସ୍ଥାନେ ସ୍ଥାନେ ଅତ୍ୟନ୍ତ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଜାଣିବା ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ। କିନ୍ତୁ ଜାଣିକି ରଖନ୍ତୁ, ପ୍ରଥମେ କେଉଁ କେଉଁ ଜିଲ୍ଲାମାନଙ୍କୁ କଡ଼ା ଚେତାବନୀ ଜାରି କରାଯାଇଛି ସ୍ପେଶାଲି ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ତା ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା। ଏହିସବୁ ଜିଲ୍ଲାମାନଙ୍କରେ ଆଜି ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ, କିଛି କିଛି ଜିଲ୍ଲାମାନଙ୍କରେ ମଧ୍ୟରାତ୍ରିରେ ମଧ୍ୟ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବର ପରିମାଣ ଅଧିକ ରହିବ। ତା ସହିତ କିଛି କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି। ତ ଏବେ ଜାଣିବା ଏଇ ଯେଉଁ ଘୂର୍ଣ୍ଣିବଳୟର ପ୍ରଭାବ ସବୁଠାରୁ ଅଧିକ କେଉଁ କେଉଁ ଜିଲ୍ଲାମାନଙ୍କରେ ରହିବ ଆଉ ଆଗକୁ ଥିବା ଲଘୁଚାପର ପ୍ରଭାବ କେଉଁ ଜିଲ୍ଲାମାନଙ୍କର ସର୍ବାଧିକ ରହିବ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ସବୁଠୁ ଅଧିକ ବୃଷ୍ଟିପାତ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼। ଏଇ ତିନୋଟି ଜିଲ୍ଲାରେ ସବୁଠାରୁ ଅଧିକ ବର୍ଷା କାଚିବ। କେବଳ ଆଜିଠୁ 3 ଦିନ ନୁହେଁ, ଆଗାମୀ 16-17 ତାରିଖ ପର୍ଯ୍ୟନ୍ତ ପ୍ରଚଣ୍ଡ ମାତ୍ରାରେ ଛେଚିବ। କାହିଁକି ନା ଏଇ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି ଉତ୍ତର ବଙ୍ଗୋପସାଗରରେ, ପୁଣି ଯେଉଁ ଲଘୁଚାପଟି ସୃଷ୍ଟି ହେବ ତାହା ବି ମଧ୍ୟ ଉତ୍ତର ବଙ୍ଗୋପସାଗରର କେବଳ ଲଘୁଚାପରେ ରହିବ ନାହିଁ, ତାହା ଅଧିକ ଘନୀଭୂତ ଏକ ସଦୃଶ ଲଘୁଚାପ ପରେ ପରେ ଅବପାତ ବା ଡିପ୍ରେସନକୁ ମଧ୍ୟ ଯାଇପାରେ। ଜାଣିକି ରଖନ୍ତୁ, ଏବେଠାରୁ କହିକି ରଖୁଛି। ତା ସହିତ ଜାଣିକି ରଖନ୍ତୁ କି ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ ଆସନ୍ତା 3 ଦିନ ପର୍ଯ୍ୟନ୍ତ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ସମ୍ବଲପୁର, ତାମାନେ ଏଇ ଯେଉଁ ତିନିଟା ଜିଲ୍ଲା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ସହିତ ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ସୋନପୁର, ତା ସହିତ ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ଏହାର ପ୍ରଭାବ ସବୁଠାରୁ ଅଧିକ ରହିବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ତା ସହିତ ଜାଣିକି ରଖନ୍ତୁ କି ଲଘୁଚାପର ପ୍ରଭାବ କେଉଁଠି ରହିବ। ଦେଖନ୍ତୁ, ଆସନ୍ତା 48 ଘଣ୍ଟା ମଧ୍ୟରେ ଆଉ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହେଇଯିବ, ଯାହାକି ଘନୀଭୂତ ହେଇକି ଏକ ଲଘୁଚାପର ରୂପ ନେବ। ତା ପ୍ରଥମ ଲଘୁଚାପ ହେବ, ତାମାନେ ଅଗଷ୍ଟ ମାସର। ଆଉ ଏହା ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ, ତାମାନେ ତାମିଲନାଡୁ ଉପକୂଳ ପାଖାପାଖି ସୃଷ୍ଟି ହେବ। ଏହାର ସିଧାସଳଖ ପ୍ରଭାବ ସାରା ଓଡ଼ିଶାରେ ପଡ଼ିବ ନାହିଁ, କିଛି କିଛି ଜିଲ୍ଲାମାନଙ୍କରେ ପଡ଼ିବ। ପୂର୍ବ ଭିଡ଼ିଓ ମାନଙ୍କରେ କହିଛି କି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ପଡ଼ିବ, ଯେମିତିକି ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଏହିସବୁ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ରହିବ। ଏହିସବୁ ଜିଲ୍ଲାମାନଙ୍କରେ କାଁ ଭାଁ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ସହିତ କିଛି କିଛି ସ୍ଥାନମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ସ୍ଥାନେ ସ୍ଥାନେ ଆପଣଙ୍କର ଝଡ଼ ବର୍ଷା, ଝଡ଼ ତୋଫାନର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିଥିବେ। କିନ୍ତୁ ବିଜୁଳି ଘଡ଼ଘଡ଼ି ବର୍ଷାପାତର ସମ୍ଭାବନା ସବୁଠାରୁ ଅଧିକ ରହିଛି, ସେଥିପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିଥିବେ।
କିନ୍ତୁ ଜାଣିକି ରଖନ୍ତୁ, ପରେ ପରେ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ତାମାନେ ଆସନ୍ତା 11 ତାରିଖରେ ଘୂର୍ଣ୍ଣିବଳୟ, 12 ତାରିଖ, 13 ତାରିଖ ସୁଦ୍ଧା ତା ଲଘୁଚାପରେ ସୃଷ୍ଟି ହେଇଯିବ। ତାହା କେବଳ ଲଘୁଚାପରେ ରହିବ ନାହିଁ, ତାହା ଅଧିକ ଘନୀଭୂତ ହେଇକି ତାହା ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସଦୃଶ ଲଘୁଚାପକୁ ଯିବ 13 ତାରିଖ ସୁଦ୍ଧା। 14 ତାରିଖ, 15 ତାରିଖ ବେଳକୁ ତାହା ଏକ ଡିପ୍ରେସନ ବା ଏକ ଅବପାତର ରୂପ ମଧ୍ୟ ନେଇଯାଇପାରେ। ଦେଖିବା, ଅଗଷ୍ଟ 15 ବେଳକୁ ସାରା ଓଡ଼ିଶାରେ ପାଖାପାଖି ଅଧାରୁ ଅଧିକ ଜିଲ୍ଲାମାନଙ୍କରେ, 20-22ଟି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା କାଚି ଚାଲିଥିବ, ପ୍ରବଳ ମାତ୍ରାରେ ବର୍ଷା ପଡ଼ିବ। ପିଲାମାନେ ଏଥରକ ଛାତ୍ରଛାତ୍ରୀମାନେ ଓଦା ହେଇକି ମଧ୍ୟ ପ୍ୟାରେଡ୍ କରିପାରନ୍ତି। ଜାଣିକି ରଖନ୍ତୁ, ଏଇ ଯେଉଁ ଲଘୁଚାପ ପ୍ରଭାବରେ କେବେଠାରୁ ବର୍ଷା ଆରମ୍ଭ ହେଇଯିବ ଆମ ଓଡ଼ିଶାରେ, ସର୍ବାଧିକ ବର୍ଷା କେଉଁ କେଉଁ ସ୍ଥାନମାନଙ୍କରେ ପଡ଼ିବ। ଆପଣଙ୍କର 10 ତାରିଖ, 11 ତାରିଖ ପାଖରୁ ବର୍ଷା ଆରମ୍ଭ ହେଇଯିବ ବଡ଼ ଲଘୁଚାପ ପ୍ରଭାବରେ। 12 ତାରିଖ ବେଳକୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। 13, 14, 15, 16 ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଏଇଥିପାଇଁ କି ଏଇ ଯେଉଁ ଲଘୁଚାପଟି ଯେଉଁ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ, ତା ଘନୀଭୂତ ଏକ ସଦୃଶ ଲଘୁଚାପକୁ ଯିବ, ପରେ ପରେ ଅବପାତକୁ ମଧ୍ୟ ଯାଇପାରେ। ଆଉ ଯେହେତୁ ଟୁୱାର୍ଡସ୍ ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ବା ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କରିବ, ବାଲେଶ୍ୱର, ଭଦ୍ରକ ଦେଇକି ତାହା ମୟୂରଭଞ୍ଜ, କେନ୍ଦୁଝର ଦେଇକି ତାହା ଆପଣଙ୍କର ଝାଡ଼ଖଣ୍ଡ ଆଉ ଛତିଶଗଡ଼ ଆଡ଼କୁ ଯିବ, ଯାହାର ଫଳସ୍ୱରୂପ ସେଠି ବି ପ୍ରବଳ ବର୍ଷା ପଡ଼ିବ। ସେଇ ବର୍ଷା ଜଳ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ। ଓଡ଼ିଶାର ବିଭିନ୍ନ ପ୍ରମୁଖ ନଦୀମାନଙ୍କରେ ଜଳସ୍ତର ପୁଣି ଥରେ ବିପଦ ସଂକେତ ଉପରକୁ ଉଠିବ। ହୀରାକୁଦ ଡ୍ୟାମ୍ର ଜଳସ୍ତର ମଧ୍ୟ ବଢ଼ିବ, ଯେଉଁଥିପାଇଁ କି ପୁଣି ଥରେ ଗେଟ୍ ଗୁଡ଼ିକ ମଧ୍ୟ ଖୋଲାଯାଇପାରେ। ତା ସହିତ ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଏହିସବୁ ନଦୀମାନଙ୍କରେ ମଧ୍ୟ ପୁଣି ଥରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ପୁଣି ଥରେ ଏହିସବୁ ନଦୀମାନଙ୍କରେ କିଛି କିଛି ସ୍ଥାନମାନଙ୍କରେ ବିପଦ ସଂକେତ ଉପରକୁ ଜଳସ୍ତର ମଧ୍ୟ ବଢ଼ିପାରେ। ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣଙ୍କର ଯେଉଁ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ବିଭିନ୍ନ ଜିଲ୍ଲାମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ବିଭିନ୍ନ ଜିଲ୍ଲାମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବାରେ ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ, ନିହାତି ସତର୍କ ସଚେତନ ରହିବେ। ଜାଣିକି ରଖନ୍ତୁ, ଏଇ ଯେଉଁ ଲଘୁଚାପ ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ପଡ଼ିବ। ସେମ୍ ଏଇ ଯେଉଁ ଉତ୍ତର ଓଡ଼ିଶା ଜିଲ୍ଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତା ସହିତ ବାଲେଶ୍ୱର, ଭଦ୍ରକ, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ତା ସହିତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ବର୍ଷା ପଡ଼ିବ। ଏଇଥିପାଇଁ ନା ଯେହେତୁ ଉପର ମୁଣ୍ଡକୁ ମଧ୍ୟ ଲଘୁଚାପଟି ଗତି କରିବ, ତାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। ତା ସହିତ ଗଜପତି, ଗଞ୍ଜାମ, ପୁରୀ, ନୟାଗଡ଼, କଟକ, ଖୋର୍ଦ୍ଧା, ଜଗତସିଂହପୁର ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ବର୍ଷା ଲାଗିକି ରହିପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିଥିବେ, ନିହାତି ସତର୍କ ସଚେତନ ରହିଥିବେ। ସ୍ୟାଟେଲାଇଟ୍ ଇମେଜେସ୍ ମାଧ୍ୟମରେ ଆଉ କ'ଣ ବଡ଼ ପିକ୍ଚର ଆସୁଛି, ଏ ଲଘୁଚାପଟି ଆହୁରି କେତେ ଅଧିକ ଘନୀଭୂତ ହେବ, ପର୍ଟିକୁଲାରଲି କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ବ୍ଲକମାନଙ୍କରେ ଆହୁରି ପ୍ରବଳ ବର୍ଷା କରାଇବ, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ବିଭିନ୍ନ ୱେଦର ଫରକାଷ୍ଟ ମଡେଲମାନଙ୍କ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚାଇଦେବି। କେମିତି ଆପଣମାନେ ତାକୁ ଦେଖିପାରିବେ? ଯଦି ଆପଣମାନେ ମୋ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ଥିବେ ଆଉ ଜଡ଼ିତ ମୋ ଚ୍ୟାନେଲ ସହିତ ସବସ୍କ୍ରାଇବ୍ ମାଧ୍ୟମରେ ଆପଣମାନେ ହେଇପାରିବେ। ତ ଇଏ ଥିଲା ୱେଦର ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।